ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ଆଦିବାସୀ ମହିଳାଙ୍କୁ କରିଥିବା ଅଭିଯୋଗ, ଆଦିବାସୀ ମହିଳାମାନେ ପଇସା ପାଇଁ ଏଟ୍ରୋସିଟି କେସ୍ କରୁଛନ୍ତି ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବିରୁଦ୍ଧରେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ନିକଟରେ ଅଭିଯୋଗ କରିଛନ୍ତି ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସମାଜ। ଝାରସୁଗୁଡ଼ା ଭୁଲିଆ ଟିକରାର ଦିଲୀପ ଦେଙ୍କ ଇଣ୍ଡିକା କାରଟିକୁ ତାଙ୍କ ଘର ସାମ୍ନାରୁ ବ୍ରଜରାଜନଗର ଅଞ୍ଚଳର ସତ୍ୟ ଜେନା ଚୋରି କରି ନେଇଥିଲେ। ପୋଲିସ ଏହି ଘଟଣାକୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେଲପାହାଡ଼ର ଗୁମାଡେରାଠାରେ ଗଠନ କରାଯାଇଛି ୟୁଥ୍ ଆସୋସିଏସନ। ଏହି ୟୁଥ୍ ଆସୋସିଏସନ ସମାଜରେ ବିଭିନ୍ନ ପ୍ରକାର ସମାଜସେବା କାମ କରିବ। ଏହି ଅନୁଷ୍ଠାନକୁ ଗୁମାଡେରାଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ପଞ୍ଚାପଡ଼ାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ଔଷଧ ସେବନ ପାଇଁ ଗୋଟିଏ ପ୍ରସ୍ତୁତି ବୈଠକ ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ରେଙ୍ଗାଲି ଥାନା ଅନ୍ତର୍ଗତ ଏକ ଗ୍ରାମର ନାବାଳିକାଙ୍କୁ ବାଞ୍ଚିପାଲି ଗ୍ରାମର ରାଜେଶ ଧୁରୁଆ ନାଁର ଜଣେ ଯୁବକ ଅସଦାଚରଣ କରିବା ଅଭିଯୋଗରେ ରେଙ୍ଗାଲି ପୋଲିସ ଏକ ମାମଲା ରୁଜୁ କରି ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road.